ଗତକାଲି ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଥିଲା। ବୋରିଗୁମା ବ୍ଲକର ପରସଲା ଗ୍ରାମର ଦିବ୍ୟାଙ୍ଗ ମହିଳା କୌଶଲ୍ୟା ହରିଜନ ଅଭିଯୋଗ ଶୁଣାଣିରେ ପହଞ୍ଚି ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଭିଯୋଗ ଶୁଣିଲା ପରେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ସେ ତୁରନ୍ତ କାର୍ଯ୍ୟକାରୀ କରିଥିଲେ। ଗତକାଲିର ଏହି ମିଳିତ ଅଭିଯୋଗ ଶୁଣାଣିରେ ସମୁଦାୟ 32ଟି ଅଭିଯୋଗ ଆସିଥିଲା। ଏହି 32ଟି ଅଭିଯୋଗ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି କଲେକ୍ଟରଙ୍କର ଗ୍ରିଭାନ୍ସରେ 32ଟା ଗ୍ରିଭାନ୍ସ ଅଛି। ସେ ଭିତରୁ ଯେଉଁ 30ଟା ଇଣ୍ଡିଭିଜୁଆଲ ଅଛି, 2ଟା କମ୍ୟୁନିଟି ଅଛି। କମ୍ୟୁନିଟିରେ ଗୋଟେ ଡିପି କ୍ୟାମ୍ପରେ ଗୋଟେ ଆସିଥିଲେ ଆଉ ପର୍ଯ୍ୟାସକୁ ବିଦ୍ୟାଳୟ ସମସ୍ୟା ନେଇକି, ସ୍କୁଲ ରାସ୍ତା ସମସ୍ୟା ନେଇକି ଆସିଥିଲେ। ଆଗରୁ ବି କ୍ୱିକ୍ ରେସ୍ପନ୍ସ ହେଉଥିଲା, ଏବେ ବି କ୍ୱିକ୍ ରେସ୍ପନ୍ସ ହେଉଛି। କିନ୍ତୁ ଆଗରୁ ବି ଆପଣମାନେ ଜାଣିନଥିବେ, କିନ୍ତୁ ଏବେ ବି କ୍ୱିକ୍ ରେସ୍ପନ୍ସ ହୁଏ। ଆଗରୁ ବି ଯେମିତି ହେଉଥିଲା, ଏବେ ବି ସେମିତି ହେଉଛି। ହ୍ୱିଲ୍ ଚେୟାର ଦିଆଯାଇଛି, ତଥାପି ତାଙ୍କର ସେ ପେନସନ୍ ଯେହେତୁ କରାଏନି, ସେ 15 ତାରିଖ ଆମର ଯେଉଁ ମେଡ଼ିକାଲ ବୋର୍ଡ଼ ବସିଛି, କଲେକ୍ଟର ସାର୍ ଆମର ଡିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 15 ତାଙ୍କୁ ହାଜର କରାଇକି ସେଟା UDID ଆଉ ଡିଜାବିଲିଟି ସାର୍ଟିଫିକେଟ୍ କଲେ ସେ ପେନସନ୍ ପାଇବେ।
ଏହି ସଭାଗୃହରେ କୋରାପୁଟ ଏସ୍ପି ଅଭିନବ ସୁନାକର, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର, କୋରାପୁଟ ବିଡିଓ ସହ ଏବଂ ସମସ୍ତ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ।
ଘର କୋଉଠି? ଘର?
ପରସଲା।
କଣ ହେଇଥିଲା?
ଏ ଗୋଡ଼ କଟା।
ହଁ, କଣ ପାଇଁ ଆସିଥିଲ? କଲେକ୍ଟରକୁ ମିଶିଲ, କଣ କହିଲ କଲେକ୍ଟରକୁ?
ଗୋଡ଼ ମିଲ, ହାତ ମିଲ, ସବୁ ଚାଲବାଟା ଚେର ମିଲ ବୋଲେ। ହଁ।
କଣ କହିଲେ କଲେକ୍ଟର?
ଦେବୁ ବୋଲେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।